ଜଣେ ବିଜେଡ଼ିରୁ ହଠାତ୍ ଆସିଲେ ଏବଂ ପଦପଦବୀ ମଧ୍ୟ ପାଇଲେ। ଯଦି ଏତେ ଲମ୍ବା ପ୍ରକ୍ରିୟା 3 ବର୍ଷ ପାଇଁ ଲାଗୁଛି, ହଠାତ୍ ଆସିଲେ କେମିତି, ପଦପଦବୀ ପାଇଲେ କେମିତି?
ବଢ଼ିଆ ପ୍ରଶ୍ନ,
ଏମଏଲଏ ଟିକେଟ୍ ବି 2009 ଦେଇକି।
ବଢ଼ିଆ ପ୍ରଶ୍ନ, ଭଲ ପ୍ରଶ୍ନ। ସ୍ୱାଭାବିକ ଭାବରେ ଦେଖନ୍ତୁ, ଇଏ ମୁଁ ଯୋଉ କଥା କହିଲି, ଯୋଉଟା ସମ୍ବିଧାନରେ ଉଲ୍ଲିଖିତ ବିଷୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ପାର୍ଟି। ସ୍ୱାଭାବିକ ଭାବରେ ରାଜନୈତିକ ଋତୁ ଆସିଲା ସମୟରେ ବିଭିନ୍ନ ଦଳରୁ ବିଭିନ୍ନ ଦଳକୁ ଲୋକ ଯିବା ଆସିବା ଆରମ୍ଭ କରନ୍ତି। ସ୍ୱାଭାବିକ ଭାବରେ ଯଦି କାଲି ସକାଳେ ଗୋଟେ ବଡ଼ ନେତା କିଏ ଆସିବ ଭାରତୀୟ ଜନତା ପାର୍ଟିକୁ, ସେ ଯୋଗ ଦେବା ପାଇଁ ଚାହିଁବ, ସ୍ୱାଭାବିକ ଭାବରେ ଯଦି ତାର କ୍ରେଡିବିଲିଟି ସମାଜରେ ତାର ସେଭଳିଆ ପହଚାନ, ସେଭଳିଆ ଅସ୍ତିତ୍ୱ ଥିବ, ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବ। ସେଇଠି ଯେତେବେଳେ ସ୍ୱୀକାର କରିବ, ଏଇ ବିଧି ବ୍ୟବସ୍ଥା ଲାଗୁ ଅଛି। ତାଙ୍କର ପ୍ରଥମେ ପ୍ରାଥମିକ ସଦସ୍ୟତା କରାଯିବ ଆଉ ତାଙ୍କର ରାଜନୈତିକ କାର୍ଯ୍ୟକାଳ କ'ଣ କ'ଣ ଆଉ କେତେ କରିଛନ୍ତି ଆଉ କୋଉ ଭଳିଆ ସମାଜ ପାଇଁ କାମ କରିଛନ୍ତି, ତାକୁ ଅନୁଶୀଳନ କଲା ପରେ ତାଙ୍କୁ ସକ୍ରିୟ ସଦସ୍ୟ ମଧ୍ୟ ସେଇଠି ରାଜ୍ୟ ସଭାପତି ଦେଇପାରିବେ। ରାଜ୍ୟ ସଭାପତି ଦେଲା ପରେ ସେ କୌଣସି ବି ନିର୍ବାଚନ ଯଦି ଦଳ ଚାହିଁବ ଲଢ଼ିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆଉ ଗୋଟେ ବିଷୟ ଆପଣ ପଚାରିଲେ ଅମରନାଥ କଥା। ଠିକ ସେମିତି ଅମରନାଥ ମଧ୍ୟ ଭାରତୀୟ ଜନତା ପାର୍ଟି ସେତେବେଳେ ଅନୁଭବ କରୁଥିଲା ଯେ ଅମରନାଥ ନୁହଁ, କାହିଁ ବାର୍ଲା ଥିଲେ, ସବିତା ବାର୍ଲା, ସରି, ଯୋଉ ଭାଇ କହୁଛନ୍ତି ଅମରନାଥ, ଅମରନାଥ ନୁହଁ, ସବିତା ବାର୍ଲା ଭାରତୀୟ ଜନତା ପାର୍ଟିର ଏଠି ପ୍ରାର୍ଥୀ ହେବା କଥା ଯୋଉ ଆପଣ ପ୍ରଶ୍ନ କଲେ, ସବିତା ବାର୍ଲା ମଧ୍ୟ ଠିକ ସେଇଭଳି ଢଙ୍ଗରେ ଆପ୍ଲାଏ କଲେ କି ମୁଁ ପ୍ରାଥମିକ ସଦସ୍ୟ ହେବି ଏବଂ ସକ୍ରିୟ ସଦସ୍ୟତା ପାଇଲେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଅନୁଭବ କଲା ଯେ ତାଙ୍କୁ ଉପଯୁକ୍ତ ପ୍ରାର୍ଥୀ, ତାଙ୍କୁ ଦବାର ଅଛି, ତାଙ୍କୁ ଦିଆଗଲା। ସେଇଭଳିଆ ପୂର୍ଣ୍ଣବାବୁ ଯୋଉ ପ୍ରଶ୍ନ କରୁଛନ୍ତି, ବିଧାୟକ ମଧ୍ୟ 2009ରେ ଦିଆଯାଇଥିଲା, ମତେ କହୁଛି ଅଶୋକ ଦୋରାକୁ ମିନ୍ କରି ସେ କହୁଥାଇ ପାରନ୍ତି। ନାଇଁ, 2000 ନାଇଁ, 2009ରେ ବାସୁ ବାବୁଙ୍କୁ ନେଇ ମିନ୍ କରି। ଏକ୍ଜାକ୍ଟଲି ସେଇ ସମୟରେ ମଧ୍ୟ ସେଇଭଳିଆ ପରିସ୍ଥିତି ତିଆରି ଯଦି ହେବ, ଦଳ ଅନୁଭବ କରିବ, ତାହେଲେ ତାଙ୍କୁ ତୁରନ୍ତ ସକ୍ରିୟ ପ୍ରାଥମିକ ସଦସ୍ୟ କରିବା ସାଙ୍ଗେ ସାଙ୍ଗେ ସକ୍ରିୟ ସଦସ୍ୟ କରିକିରି ଟିକଟ ଦିଆହେବ। ବଟ୍ ବିନା ସକ୍ରିୟ ସଦସ୍ୟତାରେ କୌଣସି ନିର୍ବାଚନ କେହି ଆଜି ପର୍ଯ୍ୟନ୍ତ ନା ଲଢ଼ିଛନ୍ତି ନା ଲଢ଼ିପାରିବେ।
3 ବର୍ଷ ନହେଲେ ଯଦି ସକ୍ରିୟ ସଦସ୍ୟ ହୁଏନି।
ନାଇଁ, 3 ବର୍ଷର ଉଲ୍ଲେଖ ମୁଁ ଏଇଥିପାଇଁ କଲି, ଗୋଟେ ସାଧାରଣ ମୁଁ କହିଲି ଆପଣଙ୍କୁ, ସମାଜରେ ଜଣେ ଯଦି ପ୍ରତିଷ୍ଠିତ ଲୋକ ଥିବ ଗୋଟେ, ଏବେ ସପୋଜ ଧରନ୍ତୁ ଏବେ ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡମ ଆସିକିରି ହଠାତ୍ ଆସିଲେ, ହଠାତ୍ ଟିକଟ ଦିଆହେଲା, ସେ ସାଂସଦ ହେଲେ। ଅପରାଜିତା ମ୍ୟାଡମଙ୍କର ସମାଜରେ ଗୋଟେ ସ୍ଥାନ ଥିଲା। ଗୋଟେ ସାଧାରଣ ଲୋକ ଯେତେବେଳେ, ମୁଁ ଯୋଉ ପ୍ରୋସେସ କଲି, ଗୋଟେ ସାଧାରଣ ଲୋକ ଆସିବ ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ, ତାହେଲେ ତାର ନିଷ୍ଠାକୁ ପରୀକ୍ଷା କରିବା ପାଇଁ ଆମେ 3 ବର୍ଷ ସମୟ ନେଉ। କିନ୍ତୁ ଯେତେବେଳେ ଦେଖିବୁ ଯେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆଉ ନିଜକୁ ପ୍ରମାଣ କରିସାରିଛନ୍ତି ସମାଜ ସାମ୍ନାରେ, ଭାରତୀୟ ଜନତା ପାର୍ଟି ସମାଜକୁ ଆଖି ଆଗରେ ରଖିକରି ଏସବୁ ନିଷ୍ପତ୍ତି ନିଏ। ତ ସମାଜରେ ନିଜକୁ ପ୍ରତିଷ୍ଠିତ କରିସାରିଛନ୍ତି ଆଉ ଭଲ ନେତୃତ୍ୱ ପ୍ରଦାନ କରିସାରିଛନ୍ତି, ତାଙ୍କୁ ତୁରନ୍ତ ଦେବାରେ କିଛି ଅସୁବିଧା ନାହିଁ।
ଯେହେତୁ ବୈଠକ ବେଆଇନ ଥିଲା ବୋଲି ଆପଣ କହୁଛନ୍ତି, ଭକ୍ତ ଦାସ ବଲରାମ ସିଂ ଯାଦବ ଯୋଉଟା ସେ ଉପରେ কোনো ଆପଣ ଏତଲା ଦେବେ ବଲରାମ ସିଂ ଯାଦବ?
ନାଇଁ, ଦେଖନ୍ତୁ, ଏ ବିଷୟ ଫୌଜଦାରୀ ବିଷୟ ନୁହଁ। ମୁଁ ଯୋଉ କଥା ଆଜି କୋଉ ଜାଗାରେ ଗୋଟେ ଦୁଇ ଜାଗାରେ ଉଲ୍ଲେଖ ମଧ୍ୟ
ଯେହେତୁ ଦଳକୁ କ୍ଷତି ହେଲା, ଦଳ ସମ୍ମାନହାନି ହେଲା, ସାଂସଦଙ୍କ ବିରୋଧରେ ଯୋଉ ସେମାନେ ମେଲି କଲେ।
ନାଇଁ, ଏଇଟା ନାଇଁ, ସାଂସଦ ଦେଖନ୍ତୁ, ସେ ଗୋଟେ ଅଲଗା ବିଷୟ ଆପଣ କହୁଛନ୍ତି। ଏଇଟା ଫୌଜଦାରୀ ବିଷୟ ନୁହଁ, ନମ୍ବର 1। ରାଜନୈତିକ ବିଷୟ। ଯଦି ସେଥିରେ ଆମେ ଅନୁଶୀଳନ କରିବୁ ଯେ ମୁଁ କାଲି ମଧ୍ୟ ଏ ବିଷୟରେ ଚର୍ଚ୍ଚା ଆଲୋଚନା ଆମର ସମସ୍ତ ନେତୃତ୍ୱଙ୍କ ସାଙ୍ଗରେ ବସିକି କରିଥିଲି ଯେ ଏଥିରେ ଫୌଜଦାରୀ ବିଷୟ କିଛି ଅଛି କି, ଗାଲିଗୋଲଜ କରିବା, ଭାୟୋଲେଟ୍ କରିବା, ଚିରି ପତାକା ଚିରିକି ଫିଙ୍ଗିଦେବା, ଇଏ ଏସବୁ ଯଦି ଜିନିଷ କିଛି ହେଇଛି, ତାହେଲେ ଆମେ ଥାନାକୁ ଯିବାଟା ଥିଲା, ଯାଇଥାନ୍ତୁ।
ଯେହେତୁ ବଲରାମ ସିଂ ଯାଦବ ପ୍ରାଇମାରୀ ମେମ୍ବର ନୁହେଁ, ସେ ତାଙ୍କ ଗାଡ଼ିରେ ପତାକା ଲଗେଇକି
ହଁ,
ହ୍ୱାଟ୍ସଆପ୍ ଛାଡ଼ୁଛନ୍ତି, ରିଲ୍ଟା ଛାଡ଼ୁଛନ୍ତି।
ଏ ବିଷୟରେ ନିଶ୍ଚିତ ଭାବରେ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଅବଗତ କରେଇବୁ, ରାଜ୍ୟକୁ ମଧ୍ୟ ଅବଗତ କରେଇବୁ, ଆଉ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଏ ବିଷୟ ତାଙ୍କୁ ମୁଁ ଗତକାଲି ବି ସେଇ କଥା କହିଥିଲି, ତାଙ୍କୁ ମଧ୍ୟ ଆମେ କହୁଛୁ ଯେ ସେ ସେ ପ୍ରକାର ବ୍ୟବହାର କରିପାରିବେ ନାହିଁ, କରନ୍ତୁ ନାହିଁ। ଯଦି କରିବେ ଆଉ ଆମ ଆଖି ଆଗକୁ ଆସିବ। କାରଣ ଦେଖନ୍ତୁ, ଦୁଇଟା ବିଷୟ ଅଛି। ଏଭଳିଆ ଯଦି ସମସ୍ତେ କରିବେ, ତାହେଲେ କେହି ଚୋର ଥଣ୍ଟ କିଏ ବି ପତାକା, ବିଜେପି ପତାକା ଲଗେଇବ, କାଲି ଗଞ୍ଜେଇ ବେପାର କରିବ, କାଲି ପୋଲିସ ଧରିବ, ବିଜେପି ନେତା ଗଞ୍ଜେଇ ନଉଥିଲେ ବାହାରିବ, ତ ସ୍ୱାଭାବିକ ଭାବରେ ଦଳର କ୍ଷତି ହେବ।
ସେ ନେତୃବୃନ୍ଦକୁ ଚଲେଇଦେବେ କି?
ସେ କହୁଛନ୍ ଗୋଟେ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀଙ୍କର ସେ ଜଏନ୍ କରିଛନ୍, କେନ୍ଦ୍ର ମନ୍ତ୍ରୀ ଜଣେ ତାକୁ
ଏକଦମ ବଢିଆ, ଏକଦମ ବଢିଆ, ସେଥିରେ କିଛି ଅସୁବିଧା। ଯୋଉ କେନ୍ଦ୍ରମନ୍ତ୍ରୀ ତାକୁ ଜଏନ୍,
ଇନେ ଯଦି ଯେନ୍ମାନେ ସଂଗଠନ କରୁଛନ୍ ରାଜ୍ୟ ସ୍ତରରେ, ଯେନ୍ ଯେନ୍ ଜିଲ୍ଲାରେ ବିగ్ ବସ୍ ଅଛନ୍, ସେମାନେ ନେଇ ଚାହିଁଲେ ଅନ୍ୟମାନେ ମେମ୍ବରସିପ୍ ନାଇଁ ପାଇପାରନ୍ତି।
ନାଇଁ, ବିଗ୍ ବସ୍ ଆମର ଠିକ୍ କେହି ନାହିଁ। ସମସ୍ତଙ୍କର ଗୋଟେ ଆମର ସ୍ତର ଅଛି। ଆଜି ମୁଁ ଏଠି ଜିଲ୍ଲା ସଭାପତି ଅଛି, କାଲି ନଥାଇପାରେ, ଆଉ କିଏ ହେବ। ବଟ୍ ଯଦି ଜିଲ୍ଲା ସଭାପତି ଅଛି ମାନେ ମୋର ଗୋଟେ ସର୍ଟେନ୍ ଦାୟିତ୍ୱ ରହୁଛି। ତ ମୁଁ ସ୍ୱାଭାବିକ ଭାବରେ ମୁଁ ଦେଖିବି ଯେ ଦଳର ବିଶୃଙ୍ଖଳା ହେବା କଥା ନୁହଁ। ଯଦି କେଉଁ ବ୍ୟକ୍ତି ଆସିକି ବିଶୃଙ୍ଖଳା କରୁଛି, ଏବେ ଯେମିତି ଆପଣ କହିଲେ ପ୍ରାଥମିକ ସଦସ୍ୟ କଥା, ଜଣେ ଲୋକ ଚାହିଁଲେ ହେବ, ନ ଚାହିଁଲେ ହେବ ନାହିଁ, ସେଇଟା ଗୋଟେ ଅଲଗା ପାର୍ଟ ଆପଣ କହୁଛନ୍ତି। କାହାର ବି ଅଧିକାର ନାହିଁ କାହାକୁ ଅଟକେଇ ଦେବା। ବିଧି ବ୍ୟବସ୍ଥା ଅଛି, ତାର ସିଷ୍ଟମରେ ଯିଏ ଆସିବ ସେ ହବ। ଆପଣ ଦେଖନ୍ତୁ, ସ୍କ୍ରୁଟିନି କମିଟିରେ 2 ଜଣ ବ୍ୟକ୍ତି, ସେଇ 2 ଜଣ ଯଦି ବ୍ୟକ୍ତି ତାଙ୍କର ଆପ୍ଲିକେସନ ରିଜେକ୍ଟ କରିଦେଲେ ସରିଗଲା। ସେଥିରେ ବିଗ୍ ବସ୍ ଆଉ ସ୍ମଲ୍ ବସ୍ର କଥା ହିଁ ନାହିଁ।
ଆଜ୍ଞା, ଆପଣ ଶୃଙ୍ଖଳା କଥା କହୁଛନ୍ତି, ଶୃଙ୍ଖଳା ଖିଲାପ
ଆଚ୍ଛା, ପାଟନାଗଡ଼ରେ ବି ଆଗରୁ ମିଟିଂ ହେଇଥିଲା ବଳରାମ ସିଂ ଯାଦବଙ୍କର।
କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଜଣେ
ଜଣେ
କରାହଉଛି ବୋଲି କହୁଛନ୍ତି।
ଦାଦା, ପୂର୍ବତନ ସଭାପତି ଜଣେ ତାଙ୍କର ରିଜେକ୍ଟ କରିଥିଲେ ସେନେ ପାଟନାଗଡ଼ରେ, ସେନେ କିଛି କାର୍ଯ୍ୟାନୁଷ୍ଠାନ ହେଇଛେ?
ତାଙ୍କର ସରିଯିବ ନା। ଦେଖନ୍ତୁ, ମୋ ଜିଲ୍ଲାରେ ମୁଁ ଭାବୁ, ମୋତେ କିଏ ଜଣେ କହିଲେ ଯେ ଆପଣଙ୍କ ଜିଲ୍ଲା ପୂର୍ବତନ ସଭାପତି, ମୋ ଜିଲ୍ଲାର ପୂର୍ବତନ ସଭାପତି କେହି ନଥିଲେ। ସିଏ ମୁଁ ଯାହା ଖବର ପାଇଛି ସୋନପୁର ଜିଲ୍ଲାର ପୂର୍ବତନ ସଭାପତି
ନାଇଁ, ଏଥର ନାଇଁ, ପାଟନାଗଡ଼ରେ ଗୋଟେ ଗାଁରେ ମିଟିଂ ହେଇଥିଲା, ଯେନ୍ ଆପଣଙ୍କର ସେ ପାଣିଗ୍ରାହୀ ଯେନ୍ ସେ ସଭାପତିତ୍ୱ କରୁଥିଲେ, ଖବରକାଗଜରେ ବାହାରିଥିଲା।
ବାହାରିଥିବ, ସେସବୁ ମୋର ନଲେଜକୁ ସେ
ପାଟନାଗଡ଼ରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର, ବଲାଙ୍ଗୀର କାହିଁକି ନୁହେଁ?
ନାଇଁ, ସେ ପାଟନାଗଡ଼ରେ ବି ହେବ, ସବୁଠି ହେବ। ଯିଏ ଯଦି ଅବ୍ୟବସ୍ଥା କରିବ ଆଉ ଯଦି ଚର୍ଚ୍ଚା ଆଲୋଚନାକୁ ଆସିବ ତାହେଲେ ହେବ। ଯଦି ଶୁଣନ୍ତୁ ପୂର୍ଣ୍ଣ ବାବୁ, ଯଦି କୋଉଠି ଯାଇକିରି କିଏ କାହା ଘରେ ବସିକିରି ଚା ପିଇଦେବ ଆଉ ସେଇଠି ବିଜେପିର ପଛପଟେ ପତାକା ଲଗେଇ କହିଦେବ ମୁଁ ବୈଠକଟା କରିଦେଲି,
ଖବରକାଗଜରେ ବାହାରିଥିଲା ସେ। ନାଇଁ, ଗୋଟେ ଗାଁରେ ମିଟିଂ କରିଥିଲେ, କିଛି ଲୋକ ବସିଥିଲେ।
ନାଇଁ, ଏଇଟା ଆପଣ ଭାବୁଛନ୍ତି ସେ ଜଣେ ଅପରାଧୀ ବୋଲି କହୁଛନ୍ତି, ସେ ବିଜେପିର।
ନାଇଁ, ମୁଁ ଅପରାଧୀ ବୋଲି ନାଇଁ, ଏଇଟା ଗଲତ କୋଟ୍ କରୁଛନ୍ତି। ମୁଁ ଅପରାଧୀ ବୋଲି କହୁନାହିଁ, ସେ ନିଜେ ହିଁ ସ୍ୱୀକାର କରିଛନ୍ତି ଯେ 376 ଦଫାରେ ମୋ ନାଁରେ କେସ୍ ଅଛି। ମୁଁ କହୁନାହିଁ ଆଜ୍ଞା, କାଗଜ କହୁଛି ନା, କାଗଜ କହୁଛି।
ତାପରେ ସେ ଯେତେବେଳେ ଆସୁଛନ୍ତି, ଗୋଟେ ନେତୃତ୍ୱକୁ ଚ୍ୟାଲେଞ୍ଜ ନୁହେଁ କି ସେ ସିଧାସଳଖ ଆସିକି ବୈଠକ କରିବା?
ଶିବାଜୀ ଦା, ଗୋଟେ ପ୍ରଶ୍ନ ହେଲା ଯେ ଆଜି ଯେହେତୁ ଆପଣ ପ୍ରେସମିଟ୍ ଡାକିଛନ୍ ଆଉ ବିଧିବଦ୍ଧ ଭାବରେ ଏ ଯେନ୍ ଶାନ୍ତିପଡ଼ା କଲ୍ୟାଣ ମଣ୍ଡପର କାର୍ଯ୍ୟକ୍ରମ ହେଇଥିଲା, ତାର ଉପରେ ଆପଣଙ୍କର କାଣା କାଣା ଅଛେ ଗାଇଡଲାଇନ୍ କି ଆପଣଙ୍କର ଯାହା ଜିଲ୍ଲା ସଭାପତି ଭାବେ କାଣା କରବାର୍ ଲାଗି ଯାଉଛନ୍ତି?
ମୁଁ ତ ସ୍ପଷ୍ଟ କହିଦେଲି, ଆଉ ଥରେ ବି ଆପଣଙ୍କୁ କହିଦେଉଛି। ଦେଖ, ଦଳୀୟ ଶୃଙ୍ଖଳା ଭଙ୍ଗ ହେଇଛି ନମ୍ବର 1।
ଦଳୀୟ ଶୃଙ୍ଖଳା ଭଗବାନ
ହଁ, ଦଳୀୟ ଶୃଙ୍ଖଳା ଯିଏ ଭଙ୍ଗ କଲେ ତାଙ୍କ ବିଷୟରେ ଯଦି ସେ ଜିଲ୍ଲାସ୍ତରୀୟ ନେତା, ତାହେଲେ ମୁଁ ସିଧାସଳଖ ତାଙ୍କ ବିରୋଧରେ ଆକ୍ସନ ନେଇପାରିବି। ଯିଏ ଯିଏ ବି ଅଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଇ ଦଳୀୟ ଶୃଙ୍ଖଳା ଭଙ୍ଗରେ କାର୍ଯ୍ୟରେ ଯେଉଁମାନେ ବି ସାମିଲ ଅଛନ୍ତି ତାଙ୍କ ବିରୋଧରେ ଜିଲ୍ଲା ତରଫରୁ ସାଙ୍ଗେ ସାଙ୍ଗେ ଆକ୍ସନ ହେବ। 2 ନମ୍ବର କଥା, ଯେଉଁମାନେ ରାଜ୍ୟସ୍ତରୀୟ ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କାରଣ ସେମାନେ ମୋ ଟିମ୍ କିମ୍ବା ମୋ ଅଧୀନରେ ନୁହନ୍ତି, ସେମାନେ ହେଉଛନ୍ତି ରାଜ୍ୟ ସଭାପତିଙ୍କ ଅଧୀନରେ। ତ ତା ବିଷୟରେ ମୋର କେବଳ ଅଧିକାର ଅଛି ସିପାରିଶ କରିବା ଯେ ମୋ ଜିଲ୍ଲାରେ ଅମୁକ ଜାଗାରେ ଅମୁକ ଲୋକ ଏ ପ୍ରକାର ବିଶୃଙ୍ଖଳା ଆଚରଣ କରିଛନ୍ତି, ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହା ଆମେ କାଲି ହିଁ କରିଦେଇଛୁ ଲିଖିତ ଆକାରରେ, ତାକୁ ଆମେ ପଠେଇଦେବୁ ଆଜି। 2 ନମ୍ବର କଥା, ଆମେ ଏ ବିଷୟ ଷ୍ଟେପ୍ ନେବା ପାଇଁ କାରଣ କାହାକୁ ଆମେ ଅପରାଧୀ ତାଙ୍କର କଥା ନ ଶୁଣିକି ମୁଁ ଘୋଷଣା କରିପାରିବି ନାହିଁ, କାରଣ ସେ ବି ଜଣେ ଭାରତୀୟ ଜନତା ପାର୍ଟିର ନେତା। ତ ତାଙ୍କର କଥା ଶୁଣିବାକୁ ହେଲେ ମୋତେ ତାଙ୍କୁ ମଧ୍ୟ ପଚାରିବାକୁ ପଡ଼ିବ, କିଛି ସମୟ ଦେବାକୁ ପଡ଼ିବ ଯେ ଆପଣ କାହିଁକି ଏ ପ୍ରକାର ଆଚରଣ କଲେ, ଆପଣଙ୍କ ବିରୋଧରେ କାହିଁକି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତାଙ୍କୁ ପଚରାଯିବ, ତାର ଜବାବ ତାପରେ ହିଁ କାର୍ଯ୍ୟାନୁଷ୍ଠାନ କ'ଣ ହେବ, କେମିତି ହେବ, ସେଟା ରାଜ୍ୟ ସଭାପତି ନିଷ୍ପତ୍ତି ନେବେ, ଜିଲ୍ଲା ସଭାପତି ନେଇପାରିବେ ନାହିଁ।
ଆଜ୍ଞା,
କାରଣ ଦର୍ଶା ନୋଟିସଟା ଦେଇଛନ୍ତି କି
ସାଂସଦ ଦାଦା,
ଦିଆହେବ।
ଦିଆ ହବ।
ଆପଣ କହୁଛନ୍ତି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହବ ବୋଲି।
ସାଂସଦଙ୍କର ମିଟିଂରେ ଲୋକ ନାଇଁ ହେବାର ବୋଲିକିରି ଜଣେ ବିଧାୟକର ମିଟିଂରେ ଲୋକ ହଉଛନ୍ ବୋଲି କହୁଥିଲେ, ଗୋଟେ ଭିଡିଓ ଭାଇରାଲ ହେଇଥିଲା।
ଟିକେ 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 ଆଜ୍ଞା, ଶିବାଜୀ ଦା, ଗୋଟେ ପ୍ରଶ୍ନ, ଗୋଟେ ପ୍ରଶ୍ନ, ଗୋଟେ
ଠିକ
ଜଣେ ଜଣେ ପରେ ଜଣେ ପଚରଉନ୍ ଯେ ଠିକ ହେବ।
ଗୋଟେ ପ୍ରଶ୍ନ, ଆଉ ସେ ରିଲେଟେଡ୍ ଗୋଟେ ପ୍ରଶ୍ନ ଅଛି ଆଜ୍ଞା। ଆପଣଙ୍କର ସଦସ୍ୟତା, ଆପଣଙ୍କର କହିବା ହିସାବରେ ଆପଣଙ୍କର ସଦସ୍ୟତା ହଉଛି ଅନନ୍ତ ଦାସ ହଉଛନ୍ତି ଆପଣଙ୍କର ସକ୍ରିୟ ସଦସ୍ୟ, ତାଙ୍କୁ ଆପଣ କାରଣ ଦର୍ଶା ନୋଟିସ୍ କଲେ, ଯେ ମୁଖ୍ୟ ଅତିଥି ହେଲା ତାହାକେ କିଏ ଡାକଲା ସେଟା ତ ଅଲଗା କଥା ବୋଧେ, ସେ ଲୋକର ସାଙ୍ଗେ ତ ଆପଣଙ୍କର କୌଣସି ସମ୍ପର୍କ ଥିବା ତ ତାର ବିଷୟରେ ବେଶୀ ଆଲୋଚନା କରିବାର ଅର୍ଥ ହେଲା ସେ ଆପଣ ସେଟାକୁ ଆଣୁଛନ୍ତି ଭିତରକୁ।
ସକ୍ରିୟ। ନାଇଁ
ସେ ଲୋକ କଥା ହେଲା ବଳରାମ ସିଂ ଯାଦବ ଏଇନା ବିଭିନ୍ନ ସମୟରେ ସେ ବିଜେଡି ପାର୍ଟିକି ଯାଉନ୍ କି ବିଜେପିରେ ଆଗରୁ ବି ଥାଉନ୍ କି ଏବେ ବି ଥାଉନ୍, ପୁରା ପତାକା ଲଗାଇକିରି ସେ ବ୍ୟକ୍ତି କିନ୍ଦୁରୁଛନ୍ ଆଉ ତାଙ୍କର ଦଳୀୟ ସଂଗଠନ ଅଛେ ବୋଲିକିରି ବି କହୁଛନ୍। ସେ ବିଷୟରେ ଆପଣ ନିଜେ କିଛି ନାଇଁ କରି ଏଇଟା ସଭାରେ ଆପଣ ସକ୍ରିୟ ସଦସ୍ୟ ତାଙ୍କୁ ମୁଖ୍ୟ ଅତିଥି ଡାକିଲା ପରେ କରିଛନ୍, ତା ବାହାରେ ଆପଣ କିଛି ନାଇଁ କରିପାରିବେ।
ନାଇଁ ନାଇଁ, ତା ଏ ଟିକେ ବୀରେନ୍ଦ୍ର ଭାଇ, ୟା ପୂର୍ବରୁ ମଧ୍ୟ ମୁଁ ଗୋଟେ ପ୍ରେସ୍ କରିଥିଲି। ଦିନେଶ ଭାଇ, ତାରିଖଟା ମୋର ତ ମନେ ନାହିଁ।
ଏ ବିଷୟରେ ଏମିତି ସଭା ସମିତି ସେ ବୁଲିବାଟା ଆଉ ଏ ପ୍ରକାର କରିବାଟା ମୁଁ ସିଧାସଳଖ ପବ୍ଲିକକୁ ଅପିଲ କରିଥିଲି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆମେ ଆମ ସ୍ତରରେ ତ ସୂଚନା କରୁଛୁ, ବଟ୍ ଇନ୍ ଜେନେରାଲ ପବ୍ଲିକକୁ ମଧ୍ୟ ଜାଣିବା ଦରକାର। ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁଥିଲି ଯେ ବଳରାମ ସିଂ ଯାଦବ ଭଳି କୌଣସି ବ୍ୟକ୍ତି ଜିଲ୍ଲାରେ ସଦସ୍ୟ ନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁରେ ଏଇଟା ମୁଁ 6 ମାସ ତଳର କଥା କହୁଛି, ନାଇଁ 6 ମାସ ହେଇଯାଇଥିବ, 6 ମାସ ତଳ କଥା କହୁଛି। ଯେତେବେଳେ ସେ ଆରମ୍ଭ କଲେ ଏସବୁ, ତ ସେତେବେଳେ ହିଁ ଆମେ ସ୍ପଷ୍ଟ କରିଦେଇଥିଲୁ ଯେ ଇଏ ଆମର ସଦସ୍ୟ ନୁହନ୍ତି। ଯଦି ତାଙ୍କୁ ଆମର କାମ କରିବାର ଅଛି ତାହେଲେ ତାର ବିଧି ବ୍ୟବସ୍ଥା ଅଛି, ସେ ବାଟ ଦେଇ ଆସନ୍ତୁ, ଜଏନ୍ କରନ୍ତୁ, କାର୍ଯ୍ୟ ପ୍ରାଥମିକ ସଦସ୍ୟ ହୁଅନ୍ତୁ, ସକ୍ରିୟ ସଦସ୍ୟ ହୁଅନ୍ତୁ, କାମ କରନ୍ତୁ, କରିବାରେ ଆମେ ମନା କରିପାରିବୁ। କିନ୍ତୁ ସେସବୁ ନ କରିକି ହଠାତ୍ ଆସିକି ଏ ପ୍ରକାର କରିବାଟା ବିଶୃଙ୍ଖଳା କଥା, କେବଳ ବିଶୃଙ୍ଖଳା ସୃଷ୍ଟି କରନ୍ତି। ମୋତେ ତ ଆଉ ଗୋଟେ ବିଶେଷ ସନ୍ଦେହ ହେଉଛି, ମୁଁ ଏଠି ଏତେ ପଚରାଲା ପରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ମୋ ମନରେ କ'ଣ ଅଛି। ମୁଁ ଭାବୁଛି ଯେ ଯେହେତୁ ସେ ବିଜୁ ଜନତା ଦଳରେ ସମ୍ପାଦକ ଥିଲେ, ମୋ ପାଖରେ ଯାହା ଖବର ଥିଲା ଆଗରୁ ରାଜ୍ୟ ସମ୍ପାଦକ, ତ ମୋତେ ଲାଗୁଛି ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସେ ଛାଡ଼ିଛନ୍ତି ନ ଛାଡ଼ିଛନ୍ତି ଏ ବିଷୟରେ ସ୍ପଷ୍ଟ ନାହିଁ। ଆମେ ଆଜି ଭାରତୀୟ ଜନତା ପାର୍ଟିର ପତାକା ଧରି ସେ ଗାଁ ଗାଁ ବୁଲୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କରେଇକି ସେଠି ମୁଖ୍ୟ ଅତିଥି ହେଇଯାଉଛନ୍ତି। ତ ଏବେ ସେ ଦଳ ଛାଡ଼ିଛନ୍ତି କି ନାହିଁ ଆମକୁ ଜାଣିନାହିଁ। ତାପରେ ସେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଆପଣଙ୍କୁ କହୁଛି ସେ ଆମର ସଦସ୍ୟ ନୁହଁ। ତାପରେ ବି ଏସବୁ କରିବାର ପଛେ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ରର ଆଶଙ୍କା କରୁଛୁ କି ବିଜୁ ଜନତା ଦଳ ତାଙ୍କର ଜଣେ ଲୋକକୁ ଆମ ଭିତରକୁ ପୁରେଇ ଡିଷ୍ଟର୍ବ କରିବା ପାଇଁ ଚାହୁଁନାହିଁ ତ? ଏଇଟା ଆମ ମନରେ ବି ପ୍ରଶ୍ନ ଅଛି। ତ ସେସବୁ କଥା ତ ମାନେ ଇନକ୍ୱାରି ବିଷୟ ଅଛି, ସେଇଟା ତ ଏଠି ମୁଁ ସ୍ପଷ୍ଟ କରିପାରିବିନି ଯେ ସେଇଟା ହିଁ ଉଦ୍ଦେଶ୍ୟ ଥାଇପାରେ। ବଟ୍ ଏଇଟା ଆଶଙ୍କା କଲା ପରେ ସ୍ୱାଭାବିକ ଭାବରେ ମୋର ଦାୟିତ୍ୱ ହେଉଛି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ କ୍ଲାରିଟି ଆସିବା ଦରକାର କି ଏଇଭଳିଆ ସ୍ଥିତି। ସେଇଥିପାଇଁ ମୁଁ ବଳରାମ ସିଂ ଯାଦବ କଥା ଉଠାଉଛି ନ।
ଆଜ୍ଞା,
ଆଜ୍ଞା, ବଳରାମ ସିଂ ଯାଦବ ଗୋଟେ ରିସିପ୍ଟ ଦେଇଛନ୍ତି ଆପଣଙ୍କର ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରୁ। ସେ ରିସିପ୍ଟ କେତେ ସତ୍ ମିଛ ଆମେ ନାଇଁ ଜାଣୁ, କିନ୍ତୁ ସେଟା ସେ କହୁଛନ୍ତି 2017ରୁ ସେ ବିଜେପିର ଗୋଟେ ମେମ୍ବର, ସେ ରିସିପ୍ଟ ସେ ଦେଇଛନ୍ତି।
ମୁଇଁ
ସେଟା ଉପରେ ଆପଣ କଣ?
ଦେଖନ୍ତୁ, ମୁଁ ଆଗରୁ କହିଲି ତା ବିଧି ବ୍ୟବସ୍ଥା ଉପରେ କୌଣସି ବି ଲୋକ ପ୍ରାଥମିକ ସଦସ୍ୟର ରସିଦ ଆମର 2 ବର୍ଷ ହେଲା ବନ୍ଦ ହେଇଯାଇଛି, ସରି 2 ବର୍ଷ ନାହିଁ, 2015ରୁ ପ୍ରାଥମିକ ସଦସ୍ୟତାର ଯେଉଁ ରସିଦ ଆସେ ସେଇଟା ଅନଲାଇନ୍ ହୁଏ। ନମ୍ବର ୱାନ୍, ଯେଉଁ ରସିଦ କଥା ଆପଣ 2017 କଥା କହୁଛନ୍ତି, ହେଇଥାଇପାରେ, ମୁଁ ମନା କରୁନାହିଁ, ହେଇଥାଇପାରେ। ପୁରୁଣା ବହିକୁ ଆଣିକିରି ସେ ମେମ୍ବରସିପ୍ ନେଇଯାଇପାରିଥାନ୍ତି କାହାଠାରୁ ବି, ସେଇଟା ବହୁତ ବଡ଼ କଥା ନୁହଁ। କାରଣ ଆମେ ବହୁତ ଆଗରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆରମ୍ଭ ହେଲା ସେ ସମୟରେ ଟଙ୍କିକିଆ ରସିଦ ଆମେ କାଟୁଥିଲୁ ପ୍ରାଥମିକ ସଦସ୍ୟର, ସେ ବହି ଆଜି ମଧ୍ୟ ଲୋକଙ୍କ ପାଖରେ ଥାଇପାରେ। ତ ତାକୁ କାଟି ଦେଇ ଯଦି କହିବେ ମୁଁ ସଦସ୍ୟ ହେଇଗଲି, ହେବ ନାହିଁ ତାକୁ। କାରଣ ସଦସ୍ୟ ସେ ସେତେବେଳେ ହିଁ ହେବେ ଯେତେବେଳେ ତାଙ୍କର ନାଁଟା, ମୁଁ କହିଲି, ଜିଲ୍ଲା ସଦସ୍ୟତା ରେଜିଷ୍ଟରରେ ଲିପିବଦ୍ଧ ହେବା ଦରକାର। ଆମେ ଗୋଟେ ନମ୍ବର ଦଉ, କୋଉ ମଣ୍ଡଳରେ ସେ ହେବେ, କୋଉ ମଣ୍ଡଳର କେତେ ନମ୍ବର ସିରିଏଲରେ ସେ ତାଙ୍କ ନାଁ ଚଢିଛି ଆଉ ତାର ନମ୍ବର କେତେ, ସେଇଟା ହଉଛି ତାଙ୍କର ପ୍ରାଥମିକ ସଦସ୍ୟ ନମ୍ବର।
ଆଜ୍ଞା, ସେସବୁ ପୂର୍ବରୁ ଆପଣ କହିସାରିଛନ୍ତି। ଆପଣ କହୁଛନ୍ତି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତ ଯେତେବେଳେ ସେ ମିଟିଂରେ ଯେଉଁମାନେ ଥିଲେ ସେ ସମସ୍ତଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ କିମ୍ବା ଖାଲି ନେତୃମଣ୍ଡଳୀ ପ୍ରତି?
ଦେଖନ୍ତୁ, ବିଷୟ ସେଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସଦସ୍ୟ, ଦେଖନ୍ତୁ ବହୁତ ଗୁଡ଼ାଏ ପ୍ରାଥମିକ ସଦସ୍ୟ ବି ଥାଇପାରନ୍ତି ବିଜେପିର ସେଠି, ମୁଁ ମନା କରୁନି, କିମ୍ବା ଅନ୍ୟ, କିନ୍ତୁ କାହା ବିଷୟରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ? ପ୍ରାଥମିକ ସଦସ୍ୟ ତ କିଏ ବି କହିବ ଅନନ୍ତ ବାବୁ ଏଠିରେ ଏଷ୍ଟାବ୍ଲିଶ ଲିଡର, ସେ ଯଦି ଡାକିବେ ପ୍ରାଥମିକ ସଦସ୍ୟ ସ୍ୱାଭାବିକ ଭାବରେ ଆସିବେ। ଏବେ ଯଦି ଅନନ୍ତ ବାବୁ ଭୁଲ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟ ଯେଉଁମାନେ ରେସ୍ପନ୍ସିବୁଲ ଲୋକ, ଆପଣ ଯୋଉ କଥା କହିବାକୁ ଚାହୁଁଛନ୍ତି, ଯେଉଁମାନେ ରେସ୍ପନ୍ସିବୁଲ ଲୋକ, ସକ୍ରିୟ ସଦସ୍ୟ ଅଛନ୍ତି, ବିଭିନ୍ନ ସମୟରେ ଦାୟିତ୍ୱରେ ରହିଆସିଛନ୍ତି, ସେମାନେ ବି ଜାଣିଛନ୍ତି ଏଇଟା ଇଲିଗାଲ ହେଉଛି। ତ ଯଦି ସେଭଳିଆ ଲୋକ ବି ଯଦି କିଛି ଇନଭଲ୍ଭ ଥିବେ ତାଙ୍କ ବି ଏଗେନଷ୍ଟ।
ଆଜ୍ଞା, ଆପଣଙ୍କର ଏଇ ଉତ୍ତର ଆଉ ଗୋଟେ ପ୍ରଶ୍ନ ଆହ୍ୱାନ କରୁଛି। ବିଗତ ଦିନରେ ପ୍ରଶ୍ନ ଉଠିଥିଲା, ଗୋଟେ ଅଡିଓ ଭାଇରାଲ ହେଇଥିଲା ଯେ ଯେତେବେଳେ ଲୁଇସିଂହା ବିଧାୟକ ରହୁଛନ୍ତି ସେତେବେଳେ ଭିଡ଼ ହଉଛନ୍ତି, କିନ୍ତୁ ଯେତେବେଳେ ଏମପି ମହୋଦୟ ରହୁଛନ୍ତି ସେତେବେଳେ ଭିଡ଼ ହଉନାହାନ୍ତି, ତାର କାରଣ କ'ଣ? ତ ଏଇଠି ପୁଣି ସେଇ ପ୍ରଶ୍ନ ଉଠିଛି ଯେ ଯେତେବେଳେ ଏମପି ମହୋଦୟ ରହୁଛନ୍ତି ସେଇଠି 30 ଲୋକ 40 ଲୋକ ରହୁଛନ୍ତି, କିନ୍ତୁ ସେଇ ଯୋଉ ମିଟିଂ କରାହେଲା ସେଇଠି 200ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ତ ଏଇଟା କ'ଣ ଆପଣ ଜିଲ୍ଲା ସଭାପତି ଭାବରେ ଏଇଟା କ'ଣ କହିବେ ଯେ ଏଇଟା ବିଜେପି ଦଳରେ ଫାଟ ସୃଷ୍ଟି ହଉଛି ନା ଅସନ୍ତୋଷ ଅଛି?
ନାଇଁ, ଦେଖନ୍ତୁ, ଏ ବିଷୟ ଆଗରୁ ଆମ ଦଳୀୟ ସ୍ତରରେ ଚର୍ଚ୍ଚା ହେଇସାରିଛି। ବହୁତ ଗୁଡ଼ାଏ ବିଷୟ ଏମିତି ରହେ ଯାହାକୁ ଆମେ ମିଡ଼ିଆକୁ ଯାଉନାହୁଁ, କାରଣ ଆମର ଦଳୀୟ ଅନ୍ତରଙ୍ଗ ବ୍ୟାପାର ଥାଏ। ଏ ବିଷୟଟା ଦଳରେ ଅଲରେଡି ଚର୍ଚ୍ଚା ହେଇସାରିଛି।
ଆଉ ଯୋଉ ବ୍ୟକ୍ତିଙ୍କ କଥା ଆପଣ ଉଲ୍ଲେଖ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ତାଠୁ ଭ୍ୟୁ ନେଇଯାଆନ୍ତୁ। ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ସେ ଯଦି କହିଦେବ ଯେ ମୁଁ ଏ ପ୍ରକାର ଢଙ୍ଗରେ ମତେ ଏ ପ୍ରକାର କରାଗଲା କି ଇଏ ହେଲା ସେ ହେଲା, ତାହେଲେ ଆପଣଙ୍କର ପ୍ରଶ୍ନଟା ଆସିବାଟା ଠିକ ଥିଲା। କିନ୍ତୁ ମୁଁ ଯେହେତୁ ଏସବୁ ବିଷୟରେ ଇଣ୍ଟରଫିୟର କଲା ପରେ ବିଷୟ ସମାପ୍ତ ହେଇଯାଇଛି। ଆମେ ଯୋଉ କଥା ସେଠି ଉପସ୍ଥାପନ କରାହଉଥିଲା, ବିଧାୟକ ଏମପି ଲୋକ ବିଧାୟକ, ତାର ମଧ୍ୟ ଆମେ ସମାଧାନ କରିଦେଇଛୁ। ଆଜି ତାରିଖରେ ଏବେ ଯୋଉ ଯୋଉ କାର୍ଯ୍ୟକ୍ରମ ହଉଛି, ବିଧାୟକ ବି ରହୁଛନ୍ତି, ସାଂସଦ ବି ରହୁଛନ୍ତି। କିନ୍ତୁ ଏଇଟା ଜରୁରୀ ନୁହଁ ଯେ କୌଣସି କାର୍ଯ୍ୟକ୍ରମରେ ଯଦି ବିଧାୟକ ନାହାନ୍ତି ତାହେଲେ ଏମପି କରିପାରିବେ ନାହିଁ। କରିପାରିବେ, କିମ୍ବା ଏମପି ନଥିଲେ ବିଧାୟକ କରିପାରିବେ। କିନ୍ତୁ ଯୋଉ ପ୍ରକାର ଢଙ୍ଗରେ ସେଇଠି ଅନ୍ୟ ପ୍ରକାର ମିଡିଆ ହଉ କିମ୍ବା ଏଇ ଯୋଉ ରେକର୍ଡିଂ ଫେକର୍ଡିଂ ମାଧ୍ୟମରେ ଯୋଉ ପ୍ରକାର ମିସ୍ ଇନଫର୍ମେସନ ଗୁଡାକ ସୋସିଆଲ ମିଡିଆରେ ଫେଲାଗଲା, ତା ଉପରେ ଆମର ଯାହା ଯାହା ଆକ୍ସନ ନେବା କଥା ଆମେ ନେଇସାରିଛୁ।
ନାଇଁ, ଆପଣ ଜିଲ୍ଲା ସଭାପତି ହିସାବରେ ଆପଣ ପୁରା ଜିଲ୍ଲାକୁ ବାନ୍ଧିକି ଧରିବାର ଦାୟିତ୍ୱ ଆପଣ ତ ଆପଣଙ୍କର ମତାମତ କଣ?
ମୋର।
ମୁଁ ସେଇଟା
ମୁଁ କହିଲି, ଏ ବିଷୟରେ ଆମେ ଅଲରେଡି ଶୁଣିଲା ପରେ ଆମେ ଆମର କାର୍ଯ୍ୟକ୍ରମ ଏକଦମ।
ତ ଜିଲ୍ଲା ଏକ ଅଛି, ସଂଗଠନ ଏକ ଅଛି।
ଏକଦମ।
ଆଜ୍ଞା, କେତେ ଦିନ ପାଇଁ ନୋଟିସ୍ ଦେଇଛନ୍ତି?